ମୋର୍ ଶଶୁର କେଁଟା ଶିଲଉଛନ୍। ସେମାନେ ନିକେ ମସିନ୍ କାମ୍ ଜାନସନ୍ ଯେ ନିକେ ମସିନ୍ ଅଛେ ଯେ ଏନ୍ତା ବସି ବସି ବୋର୍ ଲାଗୁଛେ ବଏଲେ ଆରୁ ବହରାଲେ କପଡ଼ା ଖନେ ଆର୍ ଶିଲଉଛନ୍। ଝଣ୍ଡା ଗୁଟେ ବନାସି ବଏଲେ ଆର୍ ଝଣ୍ଡା ବନଉସତ୍। ତାର୍ ପରେ ନିକେ ଏନ୍ତା ଯେ ବି ଯେକୌଣସି କାମ୍ ବି ଜାନିଥିଲେ ନିକେ କର୍ବାକେ ଇଚ୍ଛା ଲାଗ୍ସି ନା, ସବୁ ଲୋକ୍କେ ହେନ୍ତା ଲାଗ୍ସି। ହେନ୍ତା ମୋର୍ ଶଶୁର୍କେ ବି ସିଲେଇ କାମ୍ ତ ମୁଇଁ ଜାନିସେଁ, ଟିକେ ସିଲାସିଁ ବଏଲେ ଆରୁ ଶିଲଉଛନ୍। ନିହେଲେ ମୁଇଁ ତ ବୁଢ଼ା ଲୋକ୍, କେଁ ଏନ୍ତି କାମ୍ ମାନେ କର୍ବି, ଆରାମ୍ସେ ବସି ନେଇଥିବି ଯେ ବଲିଥିଲେ ହେଇଥିତା। ହେଲେ ସିଲେଇ ଜାନ୍ସତ୍ ତ ସିଲାସି ନା ବଏଲେ ଆର୍ ଶିଲଉଛନ୍। ଆଜ୍ଞା ଖେତ୍ ବାଟେ ଯାଇଥିଲେ ଯେ ବାଇଗନ୍ ଆନିଛନ୍, ଗୁଟେ ଝୋଲା ବାଇଗନ୍ ଆନିଛନ୍। ତ ମୁଇଁ ଏନ୍ତା ପାଚ୍ଲାଟା ଅଲଗା ଆର୍ କଞ୍ଚାଟା ଅଲଗା ବାଛି ଦଉଛେଁ। ବେଲେ ପାଚ୍ଲାଟାକେ ତ କାଟ୍ମୁ ଆର୍ ସୋଲା ଶୁଖାମୁ, କଞ୍ଚାଟାକେ ତରକାରୀ ପତର୍ ରାନ୍ଧ୍ମୁ ବଏଲି ଆର୍ ଅଲଗ୍ ଅଲଗ୍ କରି ବାଛି ଦେଇଛେଁ। ଆମର୍ ଭଣ୍ଟା ନେ ନିକେଁ ଆଁଟ୍ ନେ ରୁପା ହେଇଛେ ଯେ ବାଇଗନ୍ ଭଲ୍ ଲାଗ୍ସି। ଆରୁ ଏନ୍ତା ପାଚ୍ଲେ ବି ପାଚ୍ଲାଟା ସୋଲା ଶୁଖେଇ କରି ରାନ୍ଧ୍ଲେ ବି ବଢ଼ିଆ ଲାଗ୍ସି ବାଇଗନ୍। ବେଲେ ମ୍ୟାଟ୍ ଜାନିକରି ଜାଗା ଜାନିକରି ଭଲ୍ ଲାଗ୍ସି ନା। ମୁଇଁ ବାଇଗନ୍କେ ବାଛ୍ଲି ଆର୍ ନି ଦେଲି ଯେ ମୋର୍ ନନ୍ଦନ୍ କଟା ଛଟା କରିଦେବେ ନା। ତାର୍ ପରେ ମୁଇଁ ମୁଗ୍ ଭାଜୁଛେଁ। ଆରୁ ଏନ୍ତା ମୁଗ୍ ଭାଜି ସାର୍ଲେ ରନ୍ଧାବଢ଼ା କର୍ବି, ନେଇ ରାନ୍ଧବାର୍ ତା। ପହେଲା ମୁଗ୍କେ ଭାଜି ଦେସିଁ, ତାର୍ ପରେ ଯାଇକରି ରାନ୍ଧ୍ବି ବୋଇଲି ଆର୍ ପହେଲା ମୁଗ୍କେ ଭାଜି ଦଉଛେଁ। ଆରୁ ପହେଲା ଯଦି ମୁଗ୍କେ ନି ଭାଜିଥିବ ବେଲେ ଏବେ ତ ବେଶୀ ଗରମ୍ ବି ଲାଗୁଛେ, ଦିନୁ ଦିନୁ କରି ଖରା ବେଶୀ ବଢ଼ୁଛେ ଆର୍ ଗରମ୍ ବି ବେଶୀ ଲାଗୁଛେ। ତ ତାର୍ ଲାଗି ମୁଇଁ ପହେଲା ମୁଗ୍ ଭାଜି ଦେସିଁ, ଯେ ଲୋକ୍ ବସି ନି ହୁଏ ଖରା ଟାଇମ୍ ନେ ବୋଇଲି ଆର୍ ପହେଲା ମୁଗ୍କେ ଭାଜି ଦଉଛେଁ। ମୁଇଁ ମୁଗ୍ ଭାଜି ସାର୍ଲାକେ ଭାତ୍ ଲାଗି ଚୁଇଲ୍ ନେ ପାଏନ୍ ମଡ଼େଇଦେଲି। ଆରୁ ଏନ୍ତା ଗ୍ୟାସ୍ ନେ ବି ଦାଏଲ୍ ବସେଇ ଦେଇଥିଲି ନା ପହେଲା ନେ, ମୁଗ୍ ଭାଜ୍ବା ପହେଲାନୁ ଦାଏଲ୍କେ ବସେଇ ଦେଇଥିଲି ନା। ମୋର୍ ମୁଗ୍ ଭଜା ବି ସର୍ଲା ଆରୁ ଇ ବାଟେନେ ଦାଏଲ୍ ବି ସିଝିଗଲା। ତ ଦାଏଲ୍ ସିଝିଲାକେ ପରଜି ଦେଲି। ଆର୍ ତାର୍ ପରେ ନିକେ ଆମ ଘରେ ସେଁସ ପତର୍ ଶାଗ୍ ଘିନିଥିନୁ, ସେଁସ ପତର୍, ତ ସେଟାକେ ଖଡି ଦେସିଁ ବୋଇଲି ଆର୍ ଖଡି ଦଉଛେଁ। ଫେର୍ ଆର୍ ସେଁସ ପତର୍ ଶାଗ୍କେ ଉତରେ ଦେବି ଆର୍ ଫେର୍ ଆର୍ ଚୁଇଲ୍ର ଭାତ୍ ଶାଗ୍ ଦେଖିଯିବି। ମୁଇଁ ଗ୍ୟାସ୍ ନେ ଦାଏଲ୍ ଆରୁ ଏନ୍ତା ଡାଲ୍ ଶାଗ୍ ରାନ୍ଧି ଦେସିଁ ଆରୁ ଗ୍ୟାସ୍ ବନ୍ଦ କରିଦେବି। ଆରୁ ମୁଇଁ ଆମ ଘରେ ମାଛ୍ ଘିନିଛୁଁ, ମାଛ୍ ବାଛି ଯିବି। ଆରୁ ଏନ୍ତା ଭାତ୍ ନିକେ ମୋର୍ ନନ୍ଦନ୍ ଦେଖ୍ବେ ନା, ଚୁଲ୍ ଚୁଲା ତ ଧୁଇକରି ରେଡ଼ି କରିଦେଇଛେଁ, ତ ସେମାନେ ଭାତ୍ ଚୁଲ୍ ପକାବେ ଆର୍ ଭାତ୍ ଦେଖ୍ବେ ନା, ମୁଇଁ ମାଛ୍ ବାଛି ଯିବି। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଏବେ ସରିଲା ମୋର୍ ସବୁ କାମ୍ କବାର୍, ଗୁଟେ ପହରର୍ ରନ୍ଧା ବଢ଼ା, ଖାନା ପିନା, ଖୁରିକିନା ଧୁଆ ମଜା ସବୁ କାମ୍ ଏବେ ସରିଲା। ତାର୍ପରେ ଏବେ ତ ହେନ୍ତା କିଛି ବି କାମ୍ ନାଇଁ ହୁଏ, ବାକି ଏବେ ରେଷ୍ଟ ନେବି ନା, କାମ୍ ନି କରେ ନା। ଗରମ ବି ବେଶୀ ଦଉଛେ ଆରୁ ଫ୍ୟାନ୍ କୁଲର୍ ନାଇଁ ଚଲାଲେ ରହି ନି ହେବାର୍ ଘରେ। ତାର୍ପରେ ନିକେ ଆମର୍ ତ ସବୁବେଲେ କେନ୍ତା ଉପର୍ ଫ୍ୟାନ୍ ଚାଲୁଛେ ନା, ଆର୍ କୁଲର୍ ମାନେ ବି ସଫା ସୁତର୍ କନୁ ନା, ବାକି ପାଏନ୍ ଭରି କରି ନାଇଁ ଚଲାବାର୍ ତା, ଏନ୍ତା ଚଲଉଛୁ ନା କୁଲର୍କେ, ପାଏନ୍ ନି ଭରବାର୍ ତା। ଆର୍ ଫ୍ୟାନ୍ ତ ସବୁବେଲେ ଚାଲୁଛେ ନା ଫ୍ୟାନ୍ ମାନେ। ଆମର୍ କୁଲର୍ ବି ଆଜି ସଫା ସୁତର୍ କରାହେଲା ନା ଚଲାବା ଲାଗି, ଆଜି ଲଗୁନ୍ ଚଲାମୁ ନା କୁଲର୍କେ ବି। ଆର୍ ଗରମ୍ ଯେନ୍ତା ଦଉଛେ, କୁଲର୍ ନି ଚଲାଲେ ତ ରହି ବି ନି ହୁଏ ନା, ବେଶୀ ଗରମ୍ ଲାଗୁଛେ।
କାଲି ଲଗୁନ୍ ବାଦଲ କରୁଛେ, ବାଦଲିଆ ପାଗ କରୁଛେ। ବାଦଲିଆ ପାଗ କରୁଛେ ବି ଗରମ ଲାଗୁଛେ ନା। ବାଦଲିଆ ପାଗ କଲେ ତ ବେଶୀ ବି ଗରମ ଲାଗ୍ସି, ଗୁମଗୁମା ଦେଲା ଭଳିଆ ଲାଗ୍ସି। ବର୍ଷା ହେବା କି କେନ୍ତା ଯେ। ଗାଈ ଗୋରୁ ମାନେ ନିକେ ଏନ୍ତା ମୁଙ୍ଗଫୁଲି ପତର୍ କଞ୍ଚାଟା ନି ଖ, ଶୁଖ୍ଲେ ଖିଆସତ୍ ବୋଲିକରି କହେଲାକେ ରଖିଦେଇଥିଲୁ ଯେ ଶୁଖ୍ଲା ବି ନିକେ ଏବେ ଭଲ୍ କରି ନେଇ ଖିଆବାର୍। ଖିଆଲା ପରା କରୁଛତ୍, ଶୁଙ୍ଘୁଛତ୍ ଆର୍ ମାଡ଼ି ମୁଡ଼ା ଦଉଛତ୍।